ନମସ୍କାର। ଅପରେସନ ସିନ୍ଦୁର ସ୍ଥଗିତ ହେବାକୁ ଇତିମଧ୍ୟରେ 9-10 ଦିନ ବିତିଗଲାଣି, କିନ୍ତୁ ଦେଶବାସୀଙ୍କ ମନରେ କିଛି ମୌଳିକ ପ୍ରଶ୍ନ ଆଉ କିଛି ସଂଶୟ ଇଏ ଏବେ ବି ତାଙ୍କ ମନରୁ ଯାଉନାହିଁ। ନା ଲୋକ ତାକୁ ଭୁଲି ପାରୁଛନ୍ତି, ନା ଲୋକ ତାକୁ ପଚାରିବା ବନ୍ଦ କରୁଛନ୍ତି। କିନ୍ତୁ ସରକାରଙ୍କ ପକ୍ଷରୁ ଆଉ ଭାରତୀୟ ଜନତା ପାର୍ଟି ପକ୍ଷରୁ ଲୋକଙ୍କ ମନରୁ ଏହାକୁ ଭୁଲେଇବା ପାଇଁ ଜୋରଦାର ପ୍ରୟାସ ଚାଲିଛି। ତିରଙ୍ଗା ଯାତ୍ରା ହେଉଛି, ପରାକ୍ରମ ଶୋଭାଯାତ୍ରା ହେଉଛି। ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକି ମନ୍ତ୍ରୀ, ଏମଏଲଏ, ସାଂସଦ, ସରକାରୀ କର୍ମଚାରୀ, ଅଧିକାରୀ, ରାଜନୈତିକ କର୍ମୀ, ଏ ସମସ୍ତଙ୍କ ସ୍ତରରେ ଇଏ ଦେଶର ଯେତେ ଜନପଥ ଆଉ ରାଜପଥ ରହିଛି, ଇଏ କୋଉ ଜାଗାରେ ଶୋଭାଯାତ୍ରାର କମି ଦେଖାଯାଉନାହିଁ। କିନ୍ତୁ ଯେଉଁ କଥା ସମସ୍ତଙ୍କ ମନରେ ଆସୁଛି ତାହା ହେଲା ଯେ ଅପରେସନ ସିନ୍ଦୁରର ସେନା ପରାକ୍ରମ ଦେଖେଇବାକୁ ନେଇକି କେହି ପ୍ରଶ୍ନ ଉଠାଉନାହିଁ। ଭାରତର ସେନାର ଶକ୍ତି ଆଉ ପରାକ୍ରମ ବାବଦରେ ଆଉ କାହା ମନରେ ସଂଶୟ ନାହିଁ ବା ପ୍ରଶ୍ନ ନାହିଁ। ତେବେ ପ୍ରଶ୍ନ ବନ୍ଧୁଗଣ କୋଉ ଜାଗାରେ ଅଛି ଆଉ ପ୍ରଶ୍ନ କାହା ଉପରେ ଲାଗିଛି? ଏ ପ୍ରଶ୍ନ ସେ ବ୍ୟକ୍ତି ଆଉ ସେ କାର୍ଯ୍ୟ ଉପରେ ଲାଗିଛି ଯାହା ଉପରେ ବିଗତ 10 ବର୍ଷ ଭିତରେ କେବେ ଏଭଳି ଦାଗ, ଏଭଳି ଆଙ୍ଗୁଳି କେହି ଉଠାଇ ନଥିଲେ। କଥା ସେତି ନୁହଁ, କଥା ହେଉଛି ଯେ ଭାରତର ଏଯାବତ୍ ଯାହାକୁ ଭାରତୀୟ ଜନତା ପାର୍ଟି ସବୁଠୁ ଶକ୍ତିଶାଳୀ ପ୍ରଧାନମନ୍ତ୍ରୀ ଭାବରେ ଅଭିହିତ କରିବାକୁ ବାରମ୍ବାର ପ୍ରୟାସ କରିଛି, ଇଏ ଗଣମାଧ୍ୟମ, ବିଜ୍ଞାପନ, ପ୍ରଚାର ପ୍ରସାର ଏ ସବୁ ଜାଗାରେ ବିରାଟ ବିରାଟ ଇଭେଣ୍ଟ କରାଯାଇଛି। ଏବେ ସେ ବ୍ୟକ୍ତି ଉପରେ ପ୍ରଶ୍ନ ଆସିଛି ଆଉ ସେ ବ୍ୟକ୍ତିକୁ ନେଇ ଯେଉଁ ଲୋକଙ୍କ ଆଉ ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିରାଟ ଫ୍ୟାନ୍ ଫଲୋଅର ଅଛନ୍ତି, ତାଙ୍କର ସମର୍ଥକଙ୍କ ଭିତରେ ସେଇ ପ୍ରଶ୍ନ ଆସିଛି ଆଉ ତା ହେଲା ଯେ ଅପରେସନ ସିନ୍ଦୁର ନରେନ୍ଦ୍ର ମୋଦିଙ୍କୁ କାହିଁକି ନା କେଉଁ ଜାଗାରେ ଦୁର୍ବଳ କରିଛି? କ'ଣ ବାସ୍ତବରେ ନରେନ୍ଦ୍ର ମୋଦି ସବୁଠାରୁ ବିଗତ 10 ବର୍ଷ ଭିତରେ ସବୁଠାରୁ ଅଧିକ ଚାପରେ ଏବେ ଅଛନ୍ତି? 10 ବର୍ଷ ଭିତରେ ସବୁଠାରୁ ଅଧିକ ଯଦି ଡିଫେନ୍ସିଭ କିଏ ହେଇଛନ୍ତି କେଉଁ ସମୟରେ ନରେନ୍ଦ୍ର ମୋଦି, ତାହେଲେ ଇଏ ହେଉଛି ସେଇ ଘଡ଼ି ଯେଉଁ ନରେନ୍ଦ୍ର ମୋଦି ବିପକ୍ଷକୁ କେବେ ବି ସରକାରର କାମ କାର୍ଯ୍ୟ ଆଉ କୌଣସି ମୌକା ଛାଡ଼ୁନଥିଲେ ଏ ସମ୍ପୂର୍ଣ୍ଣ କ୍ରେଡିଟ୍ ନେବାରେ। ହଠାତ୍ କାହିଁକି ନରେନ୍ଦ୍ର ମୋଦି 10 ବର୍ଷ ଭିତରେ ଏ ଡିପ୍ଲୋମେସି, ଏ କୂଟନୀତି ଆରମ୍ଭ କରିଛନ୍ତି, ଯେଉଁ କୂଟନୀତିକୁ ନେଇକି ସମସ୍ତେ ପ୍ରଶ୍ନ କରୁଛନ୍ତି? ନରେନ୍ଦ୍ର ମୋଦି ବିଗତ ସରକାର ଭାରତବର୍ଷରେ ଯେତେ ଆସିଛନ୍ତି, ବିଗତ ଯେତେ ପ୍ରଧାନମନ୍ତ୍ରୀ ଆସିଛନ୍ତି, ଇନକ୍ଲୁଡିଂ ଭାରତୀୟ ଜନତା ପାର୍ଟିର ଅଟଳ ବିହାରୀ ବାଜପେୟୀଙ୍କର କୂଟନୀତି ଉପରେ ମଧ୍ୟ ଇଏ ପାଣି ପକେଇଛନ୍ତି ଆଉ ତାହାକୁ ନ୍ୟୁନ କରିବାକୁ ଚେଷ୍ଟା କରାଯାଇଛି। ଆଉ ଠିକ ସେତିକି ବେଳେ ନରେନ୍ଦ୍ର ମୋଦିଙ୍କର ଇଏ ଫରେନ୍ ପଲିସି ବା ଇଏ ଡିପ୍ଲୋମେସି, ଯେଉଁ ଜାଗାରେ କି 33ଟା ଦେଶକୁ 51 ଏମପି ଯିବେ 7 ଜଣଙ୍କ ନେତୃତ୍ୱରେ, ଆଉ ତା ଭିତରେ ବିରୋଧୀ ଦଳର ସାଂସଦ ଆଉ ନେତାଙ୍କୁ ନେତୃତ୍ୱ ଦିଆଯାଉଛି, ଆବଶ୍ୟକତା କ'ଣ ପଡ଼ିଲା? ପାକିସ୍ତାନ ଯାହା ଯିଏକି ନରେନ୍ଦ୍ର ମୋଦିଙ୍କ ଭାଷାରେ ଯେ ଗିଡ଼ଗିଡ଼େଇଲା ବା ହାତ ଯୋଡ଼ିକି ଗୁହାର କଲା, ମୋତେ ଛାଡ଼ିଦିଅ, କ୍ଷମା କରିଦିଅ, ଆଉ ମାଡ଼ ମାରନି, ଯଦି ସିଏ ନାରାବାଜି କରିକି ଆଉ ଉତ୍ସବ ମହୋତ୍ସବ ଭିତରେ ଇଏ ବିରିୟାନୀ ପର୍ବ ଚାଲିଛି ପାକିସ୍ତାନରେ, ତାହେଲେ ଭାରତରେ ସବୁକିଛି କାହିଁକି ସନ୍ନାଟା ଅଛି? କାହିଁକି ଏବେ ବି ଗଣମାଧ୍ୟମ ଖୋଲିକି କିଛି କହିପାରୁନି? କିନ୍ତୁ ଗଣମାଧ୍ୟମ ଭିତରେ ଅନେକ କିଛି କଥା ଅଛି ଏ ବାବଦରେ କହିବା ପାଇଁ। କାହିଁକି ଏବେ ବି ଯିଏ ପାଟି ଫିଟଉଛି, ସରକାର ତୁରନ୍ତ ତା ବିରୋଧରେ କେସ୍ କରୁଛନ୍ତି ଆଉ ତାକୁ ବାନ୍ଧି ଆଣୁଛନ୍ତି? ଭାରତର ରାଜନୀତି ଆଉ ସ୍ୱାଧୀନତା ପରବର୍ତ୍ତୀ ଇଏ କୂଟନୀତି, ରାଜନୀତି ଆଉ ରକ୍ଷା ନୀତିର ଏକ ଅଜୀବ ସମ୍ମିଶ୍ରଣ ରହିଛି ଆଉ ଏକ ଅଜୀବ କାହାଣୀ ରହିଛି। 1947ରେ ଦେଶ ସ୍ୱାଧୀନ ପରେ 47 48ରେ କାଶ୍ମୀର ଭିତରେ ପାକିସ୍ତାନୀ ସେନା ଆକ୍ରମଣ କଲେ ଆଉ ଭାରତ ତାକୁ ଯୁଝିଲା। ନେହେରୁ ଥିଲେ ପ୍ରଧାନମନ୍ତ୍ରୀ ଆଉ ସେତେବେଳେ ମଧ୍ୟ ଏଭଳି ଦାବା ପଡ଼ିନାହିଁ, ଏଭଳି ଚାପ ପଡ଼ିନାହିଁ, ଏଭଳି ଦବାବ ଆସିନଥିଲା ଯେ ଭାରତର କୂଟନୀତି ଏ ସ୍ତରକୁ ଯିବ। ଆଉ ଗଣ୍ଡା ଗଣ୍ଡା ଏମପି ସାରା ବିଶ୍ୱରେ ବୁଲିବେ ଆଉ ପାକିସ୍ତାନ ବାବଦରେ କହିବେ। କଥା ଉଠୁଛି ଯେ ଇଏ ସେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ଭାରତର ଯେତେ ପ୍ରଧାନମନ୍ତ୍ରୀ ଯେଉଁମାନେ ହେଇଛନ୍ତି, ସବୁଠାରୁ ଅଧିକ ବିଦେଶ ଭ୍ରମଣ କରିଥିବା ପ୍ରଧାନମନ୍ତ୍ରୀ। 10 ବର୍ଷ ଭିତରେ 88 ଥର ବିଦେଶ ଭ୍ରମଣ କରିଛନ୍ତି। 73ଟା ଦେଶକୁ ଯିବାର ପ୍ରଧାନମନ୍ତ୍ରୀଙ୍କର ଯଦି ରେକର୍ଡ କାହାର ଅଛି, ତାହେଲେ ଇଏ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କର ବିଦେଶ ନୀତିକୁ ନେଇକି ଏଭଳି ବିରାଟ ବିରାଟ ଇଭେଣ୍ଟ ଆୟୋଜନ କରାଯାଇଛି। ଭାରତୀୟ ଜନତା ପାର୍ଟି ଓ ଭାରତ ସରକାରଙ୍କ ପକ୍ଷରୁ ଇଏ ପ୍ରୟାସ କରାଯାଇଛି ଯେ ବିଶ୍ୱ ଗୁରୁର ଆଖ୍ୟା କିଭଳି ଭାବରେ ନରେନ୍ଦ୍ର ମୋଦି ପାଇବେ। ସବୁଠାରୁ ଅଧିକ ଥର ଗସ୍ତ କରିଥିବା, 10 ବର୍ଷ ଭିତରେ 10 ଥର ଯେଉଁ ଦେଶକୁ ଯାଇଛନ୍ତି ଆମେରିକା, ଆଉ ଯାହାର ରାଷ୍ଟ୍ରପତିଙ୍କୁ ଇଏ ଆଲିଙ୍ଗନ ମୁଦ୍ରାରେ ସବୁବେଳେ ରଖିଲେ ଆଉ କହିଲେ କି ମୋର ପରମ ମିତ୍ର, ଆଉ ଯାହାଙ୍କ ପାଇଁ ନିର୍ବାଚନ ପ୍ରଚାରରେ ଓହ୍ଲାଇ ପଡ଼ିଲେ ନରେନ୍ଦ୍ର ମୋଦି, ଏବେ ସେଇ ଟ୍ରମ୍ପଙ୍କ ଚୋଟରେ ନରେନ୍ଦ୍ର ମୋଦି ଆହତ। ଏବେ ନରେନ୍ଦ୍ର ମୋଦିଙ୍କ ପାଇଁ ସେଇ କବିତାର ପଙ୍କ୍ତି ଏକଦମ ଫିଟ୍ ହେଇଯିବ, ଯାହା ହେଉଛି ଯେ ନାଗେଶ୍ୱରୀ ବାଜଣାରେ ମୁଗ୍ଧ କଲି ଯେଉଁ ନାଗ ସାପ, ସେ ପୁଣି ମାରିଲା ଚୋଟ, ନାଶ ହେଲା ମୋ ବଂଶ ସର୍ବସ୍ୱ। ଇଏ ଟ୍ରମ୍ପଙ୍କ ପାଇଁ ମୁଁ ଯାହା ନ କରିଛି, ଯେଉଁ ଟ୍ରମ୍ପଙ୍କ ପାଇଁ ମୁଁ କୋଭିଡରେ ଖଳନାୟକ ବଲି ହେଲି ତାଙ୍କ ଗସ୍ତକୁ ନେଇକି, ତାଙ୍କ ନିର୍ବାଚନ ଓହ୍ଲେଇକି ସ୍ଲୋଗାନ ମାରିଲି "ଅବ୍ କି ବାର ଟ୍ରମ୍ପ ସରକାର", ଆଉ ଆମେରିକାର ଟାଇମ୍ ସ୍କୋୟାରରେ ମୁଁ ଯେଉଁ ଭାଷଣ ମାରିଲି, ସାରା ଭାରତବର୍ଷ ବିଶ୍ୱକୁ ଦେଖେଇଲି କି ମୁଁ ହେଉଛି ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ବିଦେଶରେ ଏତେ ବିରାଟ ଇଭେଣ୍ଟ ଆୟୋଜନ କଲା। ଏବେ ସେଇ ବନ୍ଧୁ ଡୋନାଲ୍ଡ ଟ୍ରମ୍ପ ହିଁ ସବୁଠାରୁ ନରେନ୍ଦ୍ର ମୋଦିଙ୍କ ଚାପର ସବୁଠାରୁ ବଡ଼ କାରଣ ବନିଛନ୍ତି। ଆବଶ୍ୟକତା କ'ଣ ପଡ଼ିଲା? ପାକିସ୍ତାନ, ଯାହାକୁ କି ଭାରତ କେବେ ହିସାବକୁ ନେଉନାହିଁ, ଏବେ କାହିଁକି 51 ଜଣ ଏମପିଙ୍କୁ 33 ଦେଶ ବୁଲିବାକୁ ପଡ଼ିବ ଆଉ ନରେନ୍ଦ୍ର ମୋଦିଙ୍କୁ ବିରୋଧୀ ରାଜନେତାଙ୍କ ପାଖରେ ଏବେ ତାଙ୍କର ସାହାଯ୍ୟ ଭିକ୍ଷା କରିବାକୁ ପଡ଼ିଲା? ଗଣତନ୍ତ୍ରରେ ଇଏ ଏକ ଶୁଭ ସଂକେତ, ସମସ୍ତଙ୍କୁ ନେଇକି ଯିବା ଆଉ ଦେଶର ଘଡ଼ିସନ୍ଧି ମୁହୂର୍ତ୍ତରେ ଏକଥା କରିଛନ୍ତି। କିନ୍ତୁ ଆବଶ୍ୟକତା କ'ଣ ପାଇଁ ପଡ଼ିଲା? କାହିଁକି ଯେଉଁ ବ୍ୟକ୍ତିକୁ ନରେନ୍ଦ୍ର ମୋଦି ସିଧା ଜଣେ ସେକ୍ରେଟାରୀରୁ ଆଣିକି ମନ୍ତ୍ରୀ କଲେ, ଏସ୍ ଜୟଶଙ୍କର, ଯିଏକି ବିଦେଶ ମନ୍ତ୍ରୀ, ବିଦେଶ ସଚିବରୁ ଆସିଲେ ବିଦେଶ ମନ୍ତ୍ରୀ ହେଲେ, ଆଉ ଯାହାକୁ କି ପୁରାପୁରି ଭାବରେ ଛୁଟ ଦିଆହେଇଥିଲା, ପୁରା ଫ୍ରିଡମ୍ ଦିଆଯାଇଥିଲା ଫରେନ୍ ଆଫେୟାର୍ସ ବା ଏକ୍ସଟର୍ନାଲ ଆଫେୟାର୍ସର ମିନିଷ୍ଟ୍ରି ଭାବରେ ସବୁ କାମ କରିବା ପାଇଁ। ଆଉ ଯେତେବେଳେ ମୋଦି ବିରୋଧୀ ଦଳ ନେତା, ବିରୋଧୀ ନେତାଙ୍କୁ ଇଏ ଫରେନ୍ ପଲିସି ବାବଦରେ ଥଟ୍ଟା ପରିହାସ ଉଭୟ ଜୟଶଙ୍କର ଆଉ ପ୍ରଧାନମନ୍ତ୍ରୀ କରୁଥିଲେ, ଲାଗୁଥିଲା କି ଭାରତରେ ଯେପର୍ଯ୍ୟନ୍ତ ମୋଦି ଅଛନ୍ତି ଆଉ ଫରେନ୍ ପଲିସିରେ ଆମକୁ କେବେ ବି ସଙ୍କଟ ଆସିବ ନାହିଁ। କିନ୍ତୁ ଏଭଳି ସଙ୍କଟ ଆସିଲା ଯେ ପୂର୍ବରୁ ୟାଠୁ ବଡ଼ ବଡ଼ ଯୁଦ୍ଧକୁ ଯାଇଛି ଭାରତ, ଯୁଦ୍ଧରେ ଜିତିଛି ମଧ୍ୟ, ଯୁଦ୍ଧ ଲଢ଼ିଛି ମଧ୍ୟ, କିନ୍ତୁ ଏଭଳି ସ୍ଥିତିରେ ଭାରତକୁ କେବେ ସାମ୍ନା କରିବାକୁ ପଡ଼ିଥିଲା। ଦେଶବାସୀ ଏଭଳି ସଂଶୟ ଭିତରେ ଦେଖୁନଥିଲେ, ଆମେ ଯାଉଛୁ କ'ଣ ପାଇଁ? ଅପରେସନ ସିନ୍ଦୁର ବିଜୟ ବାର୍ତ୍ତା ସାରା ବିଶ୍ୱକୁ ଦେବାକୁ ଚାହୁଁଛୁ ନା ପାକିସ୍ତାନ ବିରୋଧରେ ଆପଣ ଟିକେ ମୁଣ୍ଡ ଖୋଲ, ମୁହଁ ଖୋଲନ୍ତୁ, ପାକିସ୍ତାନ ବିରୋଧରେ ମୁଣ୍ଡ ହଲାନ୍ତୁ, ଏଇଥିପାଇଁ ଆମେ ଯାଉଛୁ? ଦେଶବାସୀ ଏହାକୁ ଏପର୍ଯ୍ୟନ୍ତ ସେଲିବ୍ରେଟ ବି ଠିକ୍ ସେ କରିପାରୁନାହାନ୍ତି। ଏପର୍ଯ୍ୟନ୍ତ ଆମେ ଜାଣିଥିଲୁ ଯୁଦ୍ଧରେ ଜିତିଲେ ହିଁ ମହୋତ୍ସବ ବନାଯାଏ, କିନ୍ତୁ ଯୁଦ୍ଧ ବିରାମରେ କିଭଳି ମହୋତ୍ସବ ବନାଯାଏ, ସିଜଫାୟାରରେ କିଭଳି ଭାବରେ ସେଲିବ୍ରେଟ କରାଯାଏ, ତାକୁ ଏପର୍ଯ୍ୟନ୍ତ ଭାରତବାସୀ ଜାଣିପାରିଲେନି ଏହାର ସେଲିବ୍ରେସନ କରିବେ ନା ନାହିଁ। 1947 ସାଲରେ ପାକିସ୍ତାନ ସହ ଯୁଦ୍ଧ ହେଲା, ସେତେବେଳେ ନେହେରୁ ପ୍ରଧାନମନ୍ତ୍ରୀ ଥିଲେ, ହେଇନଥିଲା। 1961 ମସିହାରେ ଚାଇନା ସହିତ ଯୁଦ୍ଧ ହେଲା, ତାପରେ ବି ଏଭଳି ସ୍ଥିତି ରହିକି ସାରା ବିଶ୍ୱ ଦରବାରରେ ଏହାକୁ ଦେଖେଇବା ପାଇଁ ଇଭେଣ୍ଟ କରାଯାଇନଥିଲା। 1965ରେ ଲାଲ ବାହାଦୁର ଶାସ୍ତ୍ରୀ ଥିଲେ, ପାକିସ୍ତାନ ସହିତ ଯୁଦ୍ଧ ହେଲା, ସାରା ବିଶ୍ୱ ଦେଖିଲା ଭାରତ ବିଭାଜନରୁ ବାହାରିଛି, ଦୁଇ ଦୁଇଟା ଲଢ଼େଇ ଲଢ଼ିଛି, ଚାଇନା ସହିତ ଲଢ଼େଇଛି, ତାପରେ ପୁଣି ପାକିସ୍ତାନ ସହିତ ଲଢ଼ିଲା ଆଉ ବିଜୟ ନେଲା। 1971 ମସିହାରେ ଆମେରିକା ସହାୟତା କଲା ନାହିଁ, ଆମେରିକା ରୋକଠୋକ ମନା କଲା, ସହାୟତା କରିବି ନାହିଁ, ଆଉ ସାରା ବିଶ୍ୱ ଉପରେ ମଧ୍ୟ ଇଏ ଦବାବ ପକେଇଲା ଶୀତଳ ଯୁଦ୍ଧ ଚାଲିଥିବା ବେଳେ, କୋଲ୍ଡ ୱାର ସମୟରେ। କିନ୍ତୁ ଭାରତ ତାର ଜବାବ ଦେଲା।
ପାକିସ୍ତାନ ସହିତ ବା ବାଂଲାଦେଶ ୱାରେ ପାକିସ୍ତାନ ବିରୋଧ ଲଢ଼ିବା ପାଇଁ ଆମେରିକାର ଅନୁମତିର ଆବଶ୍ୟକତା ନାହିଁ, ସହାୟତାର ଆବଶ୍ୟକତା ନାହିଁ, ନିଜେ ନିଜ ଯୁଦ୍ଧ ଲଢ଼ିପାରିବ। 1999 ମସିହାରେ କାର୍ଗିଲ ଯୁଦ୍ଧ ସମୟରେ ମଧ୍ୟ ଅଟଳ ବିହାରୀ ବାଜପେୟୀ ମଧ୍ୟ ଅଟଳ ଥିଲେ। ଆମେରିକା ବାଧ୍ୟ ହୋଇଥିଲା ସମର୍ଥନ କରିବା ପାଇଁ, କିନ୍ତୁ ଭାରତ ତାର ସମର୍ଥନକୁ ଅପେକ୍ଷା କରିନଥିଲା। ତାପରେ ଭାରତ ଉପରେ ତାଜ ହୋଟେଲ ବମ୍ବେ ଆକ୍ରମଣ ସମୟରେ ଭାରତ ସମସ୍ତ ତଥ୍ୟ ପ୍ରମାଣ ନେଇକି ଯାଇକି ସାରା ବିଶ୍ୱକୁ ଦେଇଥିଲା, ଜାତିସଂଘକୁ ଦେଇଥିଲା, ଆମେରିକା ସ୍ୱୀକାର କରିଥିଲା। ହଠାତ୍ ବଦଳିଗଲା କାହିଁକି? ଇଏ ପାକିସ୍ତାନର ଯେଉଁ ଟେରରିଜିମ୍ ବାବଦରେ ବା ସେ କିଭଳି ଭାବରେ ଆତଙ୍କବାଦକୁ ପାଳୁଛି ଆଉ ଭାରତ ବିରୋଧରେ ତାକୁ ବ୍ୟବହାର କରୁଛି, ଏଇ ମେସେଜ ସାରା ବିଶ୍ୱକୁ ବୁଝେଇବା ପାଇଁ ଯେଉଁ 33 ଦେଶକୁ 51 ଜଣ ସାଂସଦ ଯାଉଛନ୍ତି 7 ଜଣଙ୍କ ନେତୃତ୍ୱରେ, ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ କ'ଣ କହୁଛି ତାକୁ ବୁଝେଇବା ପାଇଁ, କ'ଣ କୂଟନୀତି ଭାରତ ଆଡପ୍ଟ କରିଛି ତାକୁ ବୁଝେଇବା ପାଇଁ, ଠିକ୍ ସେତିକି ବେଳେ ଆମେରିକା ଇଏ ପାକିସ୍ତାନର ଟେରରିଜିମ୍ ବାବଦରେ ପଦଟେ ଟ୍ରମ୍ପ କହିଲେ ନାହିଁ। ଓଲଟା କହିଲେ ଯେ ଟ୍ରେଡ୍ କର। ପହଲଗାମରେ ଯେଉଁମାନେ ମରିଗଲେ, ଆତଙ୍କବାଦୀଙ୍କ ଶିକାର ଯେଉଁମାନେ ହେଉଛନ୍ତି, ଟ୍ରମ୍ପଙ୍କ ପାଇଁ ତାର କୌଣସି ନଥିଲା ଚିନ୍ତା। ଟ୍ରମ୍ପଙ୍କ ପାଇଁ ବେପାର ତାଠାରୁ ଅଧିକ ଚିନ୍ତା ଥିଲା। ଏବେ ପାକିସ୍ତାନ ଯେତେ ଭାରତ ବିରୋଧରେ ନାହିଁ, ଟ୍ରମ୍ପଙ୍କ ଆମେରିକା ଏବେ ତାଠାରୁ ଅଧିକ ବିରୋଧୀ ହେଇଛି। ଆଉ ଆମେରିକାକୁ ସହିତ କଥାବାର୍ତ୍ତା କରିବା ପାଇଁ ଯେଉଁ ଡେଲିଗେସନ ଯାଉଛି, ଏମାନେ କେତେ ସଫଳ ହେବେ, ଇଏ ତା ଉପରେ ବିରାଟ ବଡ଼ ପ୍ରଶ୍ନବାଚୀ। କାହିଁକି ଟ୍ରମ୍ପ ଥରଟେ କହିଲେ ନାହିଁ, ପାକିସ୍ତାନକୁ ଥରଟେ ତାଗିଦ କଲେ ନାହିଁ ଯେ ପହଲଗାମ ପାଇଁ ଏ କାମ ହେଉଛି ଆଉ ପାକିସ୍ତାନ ଯେହେତୁ ତମେ ପାଳିଛ ଆତଙ୍କବାଦୀକୁ, ଏଇଥିପାଇଁ ପରିସ୍ଥିତି ଉପୁଜିଛି? ବରାବରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫକୁ ଇଏ ଗୋଟିଏ ଧାଡ଼ିରେ ଏକଦମ ସମାନ ପେଡେଷ୍ଟାଲ ଉପରେ ଛିଡ଼ା କରାଇଦେଲେ। ଏକଥା ନରେନ୍ଦ୍ର ମୋଦିଙ୍କୁ କେତେ ବାଧିଛି ବା କେତେ ନ ବାଧିଛି, ଇଏ ଅଲଗା କଥା, କିନ୍ତୁ ସାରା ଦେଶବାସୀଙ୍କୁ ଟ୍ରମ୍ପଙ୍କର ଏ ଶାହବାଜ ଶରୀଫ ସହିତ ନରେନ୍ଦ୍ର ମୋଦି ବା ଭାରତର ପ୍ରଧାନମନ୍ତ୍ରୀଙ୍କୁ ତୁଳନା କରିବା ସାରା ଦେଶବାସୀଙ୍କୁ ବିଶେଷ ଆଘାତ ଦେଇଛି। ଭାରତର କୂଟନୀତି ପରିବର୍ତ୍ତନ ହେଉଛି ନା ନାହିଁ ବା କ'ଣ କୂଟନୀତି ହବ, ଇଏ ଯେତେ ପ୍ରଶ୍ନବାଚୀ ନୁହଁ, ଇଏ କଥା ଉଠୁଛି ଭାରତର କୂଟନୀତି କାହିଁକି ଫେଲ୍ କରିଗଲା, କୋଉ ଜାଗାରେ ବିଫଳ ହେଇଗଲେ, କାହିଁକି ଭାରତ ସହିତ କେହି ଦେଶ ନାହାନ୍ତି? 47 47 ବେଳେ ଭାରତ ସହିତ ଦେଶ ଥିଲେ, ଚାଇନା ୱାର ସମୟରେ ଭାରତ ସହିତ ଦେଶ ଥିଲେ, 65ରେ ଭାରତ ସହିତ ସମର୍ଥକ ଥିଲେ, 71ର ଥିଲେ, କାର୍ଗିଲ ବେଳେ ଥିଲେ, ଏ ସବୁବେଳେ ଥିବେ ଯେତେବେଳେ ହଠାତ୍ କାହିଁକି ବଦଳିଲା? ଇଏ ହେଉଛନ୍ତି ସେଇ ଟ୍ରମ୍ପ ଯାହାର କି ଆତଙ୍କବାଦ ବାବଦରେ ଆମେରିକାର ପରିବର୍ତ୍ତିତ ନୀତିକୁ ହିଁ ଦେଖାଉଛନ୍ତି। ଆଇଏସ୍ଆଇଏସ୍ ବିରୋଧରେ ବା ଲସ୍କର LT ଏମାନେ ସମସ୍ତେ, ଲସ୍କର LET ଏମାନେ ସମସ୍ତଙ୍କ ବିରୋଧରେ ଆମେରିକାର ଯେଉଁ ପରିବର୍ତ୍ତିତ ପରିସ୍ଥିତି ଯେଉଁ ତିଆରି ହେଇଛି, ତାହା ହେଉଛି ଯେ ଆମେରିକା ଆଉ ଆତଙ୍କବାଦ ବିରୋଧରେ କଠୋର ନୁହଁ। ଏବେ ଆତଙ୍କବାଦଙ୍କ ବିରୋଧରେ ଆମେରିକା ଅନେକ ସଫ୍ଟ ହେଇଯାଇଛି। ତା ନହେଲେ ସିରିଆର ଆଇଏସ୍ଆଇଏସ୍ ସହିତ ଏଭଳି ସଫ୍ଟ, ଏଭଳି ନରମ ରବେୟା ଆମେରିକା ଆପଣେଇ ନଥାନ୍ତା। ଆଉ ପହଲଗାମ ପରେ ଥରଟେ ବି ଆତଙ୍କବାଦକୁ ନେଇକି ଆମେରିକା ପଦଟେ ଉଠେଇଲା ନାହିଁ। ତେଣୁ ଆମେରିକା ପାଇଁ ସବୁଠାରୁ ବଡ଼ ଚିନ୍ତା ହେଇଛି ବେପାର ଆଉ ଆର୍ଥିକ ସ୍ଥିତି ସୁଧାରିବା। ଆମେରିକା ଫାଷ୍ଟ ଯେତେବେଳେ ଟ୍ରମ୍ପ କହୁଛନ୍ତି, ଏଇ ନରେନ୍ଦ୍ର ମୋଦି କହିଥିଲେ କି ଇଣ୍ଡିଆ ଫାଷ୍ଟ, ଗଲା କୁଆଡ଼େ? କଥା କଥାକେ ଟ୍ରେଡ୍ ବା ବେପାର ଧମକ ଦଉଥିବା ଟ୍ରମ୍ପ ଭଳି ବେପାରୀଙ୍କ ପାଖରେ ଭାରତର ଏ ଡିପ୍ଲୋମେସି, ଭାରତର ଏଇ ଯେଉଁ ଡେଲିଗେସନ, ଇଏ କେତେ ପ୍ରଭାବିତ କରିବ, ଇଏ ତା ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ଏବେ ତାଠାରୁ ଅଧିକ ଚିନ୍ତାର ବିଷୟ ହେଉଛି ଭାରତୀୟ ଜନତା ପାର୍ଟି ଆଉ ନରେନ୍ଦ୍ର ମୋଦିଙ୍କ ବାବଦରେ। ଯେଉଁ ତିନି ଜଣଙ୍କ ଉପରେ ଏବେ ପ୍ରଶ୍ନ ତିଆରି ହେଇଛି, ସେ ହେଉଛନ୍ତି ନରେନ୍ଦ୍ର ମୋଦି, ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଆଉ ଯାହାକୁ କି ଭାରତର ଜେମ୍ସ ବଣ୍ଡ ବୋଲି କୁହାଯାଉଛି, ରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଏ ତିନିଙ୍କ ଉପରେ ଏବେ ପ୍ରଶ୍ନ ଆସିଛି ଯେ ବାସ୍ତବରେ ଏମାନଙ୍କ ହାତରେ ଭାରତର କୂଟନୀତି ଆଉ ଭାରତର ରକ୍ଷା ନୀତି କେତେ ସୁରକ୍ଷିତ? ଏପଟେ ନରେନ୍ଦ୍ର ମୋଦିଙ୍କୁ 75 ବର୍ଷ ହେଉଛି ଆଉ।
ଆରଏସ୍ଏସ୍ ବି ଅନେକ ସନ୍ଦେହ ଦୃଷ୍ଟିରେ ଦେଖିଲାଣି। ୟା ପୂର୍ବରୁ 75 ବର୍ଷର ବହୁ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ମାର୍ଗଦର୍ଶକ କରିକି ବସାଯାଇଛି। ହଠାତ୍ ନରେନ୍ଦ୍ର ମୋଦିଙ୍କ ସମୟରେ ଏକ କଠିନ ସମୟ ଆସିଛି, ଆଉ ଠିକ୍ 75 ବର୍ଷ ହେଉଛି। ଇଏ ସବୁଠାରୁ ବଡ଼ ଅଗ୍ନି ପରୀକ୍ଷା ଯେ ନରେନ୍ଦ୍ର ମୋଦି ଏ ଚାପରୁ ମୁକୁଳୁଛନ୍ତି ଆଉ ଭାରତକୁ ବାସ୍ତବରେ ଇଏ ସିଜଫାୟାରର ବିଜୟ ନା ଇଏ ସିଜଫାୟାର ବିଜୟ ନୁହଁ, ଭାରତବାସୀ ଏହାକୁ ମହୋତ୍ସବ ଭଳି ପାଳିବେ, ବିଜୟ ଭଳି ପାଳିବେ ନା ନାହିଁ, ତାହା ଆଗାମୀ ଦିନରେ କହିବ। ନମସ୍କାର।